କୋଉଠି କଣ ବାନ୍ଧିବା କି? ତମ ନମ୍ବର।
ଆରେ ସେ ନାଁ ଡାକୁଛି ପରା।
11ଟା ହେଇଗଲା।
ଶୀତ ହେଲାଣି, ଘରକୁ।
ପଳେଇବା, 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 ପଳେଇବା।
ସରି, କଣ୍ଡକ୍ଟର, ସରି, କଣ୍ଡକ୍ଟର। ତାହେଲେ ଏଠି ରହିବା କଥା।
ବାଉଳି ଚାଉଳି ହଉଛି।
ଏ ଭଗବାନ!
ବାଉଳି ଚାଉଳି ହଉଛି ନା ହନୁମାନ ଭଳିଆ ହଉଛି? ନା ବାଉଳି ଚାଉଳି ହଉଛି। ଯୋଉ ପଛରୁ ଗଲା।
ଏଠି ଏମାନେ ସବୁ କଣ, ଏଇଟା କିଛି ସିଟ୍ ବିଟ୍ ନାହିଁ, ଆଗରେ ସବୁ ବସିଛନ୍ତି। ତା ତ ଟୋଟାଲ ନାହିଁ, ଇଏ ପୁରା ଠିଆ ହେଇଛି।
ମୁଁ ଏଇଠି ଠିଆ ହେଲି।
ତ ନିଦ ଲାଗିଲାଣି? ନିଦ ଲାଗିଲାଣି? Hi guys. ଭାଇ।
ତଳ ଦେଖେଇବ କିରେ?
ଆରେ ଅଛନ୍ତି ରେ ଏମାନେ ଉପରେ।
ଆରେ ଉପରେ ସେଠି।
ମୁଁ ବି ଅଛି, ମୁଁ ବି ଅଛି। ଆଲୁ ଅଛି ରେ, ଆଲୁ ଅଛି।
ଏଇଠି, ଏଇଠି।
Side, side, side.
ଆଉ
ଏଇଠି ଲାଡୁକୁ ଦେଖ ନା, ଲାଡୁ ଉଣ୍ଡି ନେଇ।
ଯାଉ, ଯାଉ, ଯାଉଛି। କାହିଁକି?
ଏଇଠି, ଏପଟେ, ଏପଟେ, ଏପଟେ।
ଆରେ ମୁହଁ ଦେଖାଅ।
ଏଇ ପେନ୍ଟା ଦେଖ, ପେନ୍ଟା।
ହ୍ୟାଲୋ, ହାଇ, ନମସ୍କାର।
ଏଇ ତ ପ୍ୟାନ୍ କିଣିଛ, ତୁ ପେନ୍ 10 ଥର କାଢୁଛୁ, କାଢୁଛୁ। ମୁହଁ ଦେଖି ଦଉନୁ ଟିକେ। ଆରେ ରୀତି, ମତେ ଦେଖୁନା।
ଦେଖେଇ, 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 ଛୁଟ ଦେଖେଇ।
ଏଇଠିକି ଦେଖ, ଏଇଠି ହେଇଗଲା, ଇଏ ଆକ୍ସିଡେଣ୍ଟ ହେଇଗଲା। ଆରେ ଆକ୍ସିଡେଣ୍ଟ ଗୋଟେ ହେଇଗଲା।
ହେଇଗଲା।
ଡକା ହେଇଗଲା।
ଗୋଟେ ଢଳ ଲାଗୁଛି। Sir, sir.
ଦେଖାଯାଉନି।
ଖାଲି ଏଟା ଖୋଲୁନା। ଗାଇସ୍, ତମ ଟିକେ ଦେଖାଅ।
ମୋ ବ୍ୟାଗ୍ ଅଛି ସେଠି।
ତମ ବ୍ୟାଗ ଚିଣ୍ଟୁ ପାଖରେ ଅଛି, ମୁଁ ଦେଇ ଦେଇଛି ଚିଣ୍ଟୁକୁ। ଇଏ କିଙ୍ଗ କୋବ୍ରା। ବାଜିବ ତ।
ଏଇ ଇତି। ବ୍ଲଗ, ବ୍ଲଗ, ବ୍ଲଗ ଚାଲିଛି ସେପଟେ, ବ୍ଲଗ।
କୁଆଡ଼େ ଯାଉଛୁ?
ପୂଜାନା, ପୂଜାନା, ଏଇ ଅନାରେ।
ଗଲା ଭୁଲିଗଲେ। ଏ ହେ, ଲିରିକ୍ସ ଭୁଲିଗଲେ ରେ। ଆମର ଏଠି ଖାଉଛନ୍ତି। ହଁ, ଖାଇବା ରେଡି ଦି ଓ ହେଇ। ଚନ୍ଦନ ଭାଇ ସିଆଡେ ଖାଉଛନ୍ତି ବସିକି। ଆଉ ଚନ୍ଦନ ଭାଇ, ଆଉ ସିପୁନୁ, କାଲି ଖୋଜିବୁ ବାଟ କୁଆଡେ? ଆଉ ଖୋଜିବୁନି? ନା, ମୁଁ ଖାଇବି। ବୋଉଲୋ, କାଇଁ କହୁଥିଲୁ ଖାଇବାକୁ 12:30ରେ? ହେ, ରାତି ଅଧରେ ପଇସା ଦିଏଠି ସବୁ। ଟିକେ ବ୍ରେକ୍ ନିଆଗଲା। ତତେ ତ ଖାଲି ଇନଷ୍ଟାଗ୍ରାମରେ ଗୀତ ପକେଇଲ ଆଉ ଖାଲି ଗୀତ ପକେଇଲା ରାଉ ସାହେବ। ଏ ବୋଉଲୋ, ବାହୁଡାକୁ ଜାକି ଦେଇଛନ୍ତି। ବାହୁଡା, ଚୁଟି ହେୟାର ଷ୍ଟାଇଲ ଟିକେ କହ। ବଇଛନ୍ତି ବାକି। ଶୋଇପଡ ନାନୀ। ଲାଡୁ ଶୋଇପଇଲେଣି? ହଉ, ଶୋଉ ଶୋଉ। ପାଖେ ଜଣ ପାଟି ଭିତରେ କ୍ୟାମେରା ପସେଇ ଦେବି। ହୁଁ, ଆ ଦେଖେ, ମୁଁ ୱାନ୍ସ ଭୁଲିଯାଏ। ବାଚ୍ଚା ପାଟେ, ବାଚ୍ଚା ପାଟେ।
Like, share, subscribe.
ଆକା ଉପରେ କେହି ନାହାନ୍ତି, ଫାଙ୍କା। ଇଏ ଆମ ଚଢବାଗା କାଇଁ? ଚଢବାଗା କୁଆଡେ? ବାଦାମ ପକୋଡା। କେତେଟା ରାତି କେତେଟା ହେଲା ଦେଖିବା?
ରାତି 12:20।
ଯୋଡ଼ିଏ ବାଦାମ ପକୋଡା ଯୋଡ଼ିଏ।
Hello guys, like, share, subscribe କରିଦିଅ।
ଏ ବୋଉଲୋ, ସବୁ ନିଶାରେ ଅଛନ୍ତି ବୋଧେ ଅଧ ରାତିରେ। କଣ ସେ କଣ ପଡିଛି ଏକାଥରେ। ଶୋଇ ପଡିଛନ୍ତି ରେ। ଅଭେ।
ସବସ୍କ୍ରାଇବ କରିଦବ।
ହଁ।
ନାଇଁ, ଆମେ ସେମିତି କେମିତି ପକେଇବୁ ନା କଣ? ମଝି ମଝି ଦେଖିକି ପକେଇବୁ ନା।
କଟା ପାଲ?
ଚେୟାରେ।
ଚେୟାରେ ମଝିରେ ପକେଇବ କଣ ପାଇଁ? ଅରୁଆ ଡାଲମା ବଟା ହଉଛି। ଶୋଉନ ବେ, ଗୋଟେ ହବ ରାତି।
ନିଜେ ଆଗ ଶୋ।
ମୁଁ ତ ବୁଲି ବୁଲି ଭିଡିଓ କରିବି।
ଲୋକ ବୁଲୁଛନ୍ତି, ଶୋଇବ କଣ ଏତିକି ବେଳୁ?
ହଉ, 12:30 ହବ, 12:20। ହଁ, କେମିତି ଲାଗୁଛି?
ଆଉ ପାଟିରୁ ବାହାରିନି, ଶୀତ ହଉଛି। Hello guys, like, share, subscribe.
ଖାଲି ତ। ହଁ, ଏଇନା ହେଇଛି 6:15। ଗୋଟେ ଭିଉଟା ଦେଖି। କାହାର? ହଁ, ଏଠି ଏବେ ଟାଇମ୍ ହଉଛି 6:45 ହେଲାଣି। ଟିକେ ଟିକେ ସକାଳ ହେଲାଣି। ଆଉ କେତେ ଡିଗ୍ରୀ ସେଲସିୟସ ଅଛି? କେତେ ଡିଗ୍ରୀ ସେଲସିୟସ ଅଛି?
15।
15।
15ଟି 15। ଏଇ 15ରେ ନଈରେ ଗାଧେଇ ପାରିବ?
ଆଗକୁ କର 6।
ଆମେ ଗାଧେଇବୁ ଖତରୋ କେ ଖିଲାଡି।
ହଉ ଚାଲ ଦେଖିବା। ତ ନଈରେ ଗାଧେଇବା ପାଇଁ ଯାଉଛନ୍ତି ଆଉ ସମସ୍ତେ।
ପୁରା।
ଏଠି କେଯାଏ ବସ୍ ଲାଗିଛି।
ତମ ଶୀତ ହଉନି ଆଜି? ହଉଛି ଯେ ମତେ ଯଦି ଶୀତ ହଉଛି ତ କଣ ହଉନି? ମତେ ତ ଜୋର ଗାଧା।
କାହାକୁ ହଉନି।
ଅଂଶୁମାନ ତ।
ସୁନ୍ଦର ଭିଉଟା।
କହିଦେ ଫଟୋ ଉଠେଇଦବ। ଗାଧେଇବା କଥା କହିଲେ ଭାବିବାକୁ ପଡୁଛି କଣ କରିବୁ। ସେ କୁଆଡେ ଯାଉଛନ୍ତି ଟିକେ ପଚାରିବୁ।
ଆରେ ତମେ କୁଆଡେ ଯାଉଛ? କୁଆଡେ ଯାଉଛ? କଣ ଗାଧେଇବ ଏଠି?
ସୁମନ ଭାରି କଲକଲ ଗାଧେଇବ ବୁଡିବ ବୋଲି ଥଣ୍ଡା।
ହଁ, କଲ କଣ, ଆଉ ତମେ ବାଧ୍ୟ ହେଇକି ତ ଗୋଟେ ଜାଗାରେ ଗାଧେଇବ ନା, ଯେମିତି ବି ହେଲେ। ଏବେ ବର୍ତ୍ତମାନ କରିବା କଣ?
କିଛି କରିବାନି, ଘରକୁ ଚାଲ ପଳେଇବା। ଏ ରୁମ ହିଟର, ଏଠି ସେଇଟା ହେଲା।
ଏଇଠି ୱାଟର ହିଟର।
ଏଇଠି ଆମର ଏବେ ଯାହା କାମ ଅଛି ସାରିବା ନା ତାପରେ ଆଗକୁ ଅଲଗା କୌଣସି ଜାଗାକୁ ଯିବା? ନାଇଁ, ୱାଟର ହିଟର ନେଇକି ଆସିବା।
ଏବେ ଆମର ବ୍ରେକଫାଷ୍ଟ ଚାଲିଛି, ଉପମା ତରକାରୀ। ଆଉ ଆମେ ଏପଟେ ଗାଧେଇ ପାଧେଇ ରେଡି, ଯିବୁ ଏବେ ହୁମା ଟେମ୍ପଲ, ସମ୍ବଲପୁରର ହୁମା ଟେମ୍ପଲ। ଚାଲ। କଣ କରୁଛ ଏଠି? ଚାଲ ମନ୍ଦିର ବୁଲିକି ଆସିବା।
ଚାଲ।
ବର୍ତ୍ତମାନ ଆମେ ହୁମା ଟେମ୍ପଲ, ବକ୍ର ମନ୍ଦିର। ତ ଏଇଟା ହଉଛି ହୁମା ଟେମ୍ପଲ। ତ ଏଇଟା ହଉଛି ହୁମା ଟେମ୍ପଲ। ଯିବା ମନ୍ଦିରରେ ତ ଫୋନ ଆଲାଉ ନଥିବ ନା?
ହୁମା ଟେମ୍ପଲ, ହଁ ଠିକ।
ଆଲାଉ ଥିବ ଫୋନ?
ଆଲାଉ ଥିବ।
ତଥାପି ମନ୍ଦିର ଭିତରେ ଭିଡିଓ କରିବା କଥା ନୁହଁ।
ହଁ, ଠିକ।
ହଉ ଦେଖିବା, ଆମେ ତ ଦର୍ଶନ କରିକି ଆସିବା ଆଉ।
ଏଟା କିନ୍ତୁ ବୋକୁର ଚୋଦା ଇଏ।
ଭିତରେ ଅଛି ପଛପଟ ସାଇଡରେ। ଏବେ ଏଠି ପୋଖରୀ ପାଇଁ ବାଟ। ମାଛ ମାନଙ୍କୁ କେବଳ ଲଡୁ ଭୋଗ ଖାଇବାକୁ ଦିଅନ୍ତୁ। ଇଆଡେ ଫଟୋ ସୁଟ ଚାଲିଛି ଆଙ୍କର। ହଁ, ହଉଛି ଫଟୋ ହଉଛି ଫଟୋ। ଆକ୍ଚୁଆଲି ଆମେ ଗାଧେଇଲୁ ୟାର ସେପଟ ସାଇଡ ପଟେ, ଆଉ ଏଇଟା ହଉଛି ଏପଟ ସାଇଡ, ମନ୍ଦିର ଏପଟ ସାଇଡ। ବଢିଆ ଜାଗା ଅଛି, ନ୍ୟାଚୁରାଲ ବ୍ୟୁଟି।
କିନ୍ତୁ ସେତିକି ଚାଲ।
ପଦିଆ ଭାଇ ବି ଆମର ଏଠି ପୋଜ ଦେଇକି ଫଟୋ ଉଠା ଉଠି ଚାଲିଛି। ଆଇଛି ଫଟୋ ଭଲ।
ହଁ, ରେଡି।
ଏଠି ଦେଖିକି ଆସିବା କଣ କେମିତି ମାଛ କେମିତି କଣ ଅଛନ୍ତି। ଲୋକ ଲଡୁ ଭୋଗ ଦଉଛନ୍ତି ମାଛ ମାନଙ୍କୁ। ଦେଖିବା। ମାଛ ଏଇଠି ଅଛନ୍ତି, ଭଲସେ କ୍ଲିୟରଲି ଭିଜିବଲ ହଉନଥିବେ।
ଖାଉନାହାନ୍ତି, ଅଯଥା ପକଉଛନ୍ତି। ମାନେ କେଡେ ଏଡେ କିରେ।
ଆମେ ଗୋଟେ ଲଡୁ ଭୋଗ ଦେଇଦବା।
ଏକା ସାଙ୍ଗେ ପକେଇବା ଚାଲ।
ଏତେଟା ପକେଇଲେ କୁଆଡେ ବୁଡି ଯାଇଥିବ।
କେଜାଏ ମାଛ କି ଭିତରେ ଲଡୁ କେଜାଏ।
ଏତେ କ୍ଲିୟରଲି ଭିଜିବଲ ହଉନାହାନ୍ତି, କିନ୍ତୁ ଖାଲି ଆଖିରେ ଦେଖାଯାଉଛି।
ମାଛ କଣ କଣ୍ଟିନ୍ୟୁ ହେଇଛି।
ବଡ ବଡ ମାଛ।
ହଁ, ଖାଲି ମାଛ ଏଇ ଛଡା ହେଇଛି, ଆଗରେ ପୁରା ଅଛି।
ଅଛି ଆଗରେ। ଲୋକ ଏଠି ଡଙ୍ଗାରେ ବି ବସୁଛନ୍ତି। କେତେ ଲୋକ ବସିଛନ୍ତି ବି ଡଙ୍ଗାରେ। ସେଇଟା ଆକ୍ଚୁଆଲି ଡଙ୍ଗାରେ ଯାଉଛନ୍ତି କୁଆଡ଼େ ନା, ଆମର ଗୋଟେ ଅଛି ସେଠି, ଗୋଟେ ମନ୍ଦିର ଅଛି, ସେଇଟା ଆକ୍ଚୁଆଲି ବୋଧେ ହୁମା ଟେମ୍ପଲ ନା କ'ଣ। ସେଠି ଜଣେ ମାନ୍ୟତା ଅଛି କ'ଣ, ଜଣେ ସ୍ତ୍ରୀ ଲୋକ ମାଛ କାଟୁ କାଟୁ ପଥର ହେଇଗଲେ। ଦେଖାଯିବ ଗଲେ। ଡ୍ରୋନ୍ ସଟ୍ ଟା ଯଦି ହବ ମୁଁ ପକେଇଦେବି ଆଉ।
ଚલો ଦେଖିବା ଭିତର। ହ୍ୟାଲୋ ଗାଇସ୍, ପୂଜା ନା, ପୂଜା ନା।
ବ୍ଲଗିଂ ବ୍ଲଗ ଆମର ହଉଛି ସବୁବେଳେ।
ଗୁଡ୍ ମର୍ଣ୍ଣିଂ। ଏଠି ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଜୟ ମହାଦେବ। ହର ହର ମହାଦେବ। ଆମେ ଇଏ ହଉଛି, ତୁ ନାଇଁ ନାଇଁ, ଏଇ ହଉଛି ବ୍ରାଣ୍ଡେଡ ଚଢା।
ଦିଦିର କିଏ ସେ?
ତାକୁ କହୁଛି ଠିଆ ହ, ଲାଇନ ମୁଁ ପୁରେଇ ଦେବି, ସେ ଆସିକି ଖୁନ୍ଦି ହେଇକି ବସୁଛି। କ୍ୟାମେରା।
ଚାଲ ଚାଲ, ପଛେ ପଟେ ଉଠେଇବ, ଚାଲ।
ଚାଲ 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 ଚାଲ।
ସାଇଡ ଦିଅନ୍ତୁ, ଏପଟେ ସାଇଡ ଦିଅନ୍ତୁ। ଚାଲନ୍ତୁ ଚାଲନ୍ତୁ, ସାଇଡ ଦିଅ, ସାଇଡ ଦିଅ।
ମଉସା, ଟିକେ ରହିଯାନ୍ତୁ, ସେ ବାହାରି ଯାଉଛନ୍ତି, ଟିକେ ରହିଯାନ୍ତୁ।
ଝିଅର ମୁଣ୍ଡ ବାଜିବ ଦେଖିକି।
ଚାଲନ୍ତୁ ଆପଣ, ଚାଲନ୍ତୁ। ଖାଲି ଯାଆନ୍ତୁ, ଜବର ଖାଲି ହେଲେ ଆରାମସେ ବସିବେ, ଯାଆନ୍ତୁ। ଭାଇ, ଟିକେ।
ଚକାମଲି ପକେଇକି ବସିକି ଖାଉନ। ହଁ, ଚକାମଲି ପକେଇକି ବସିକି ଖାଅ। ହେଇଛି ତ ରେଡି ଠିକ ଠାକ ପୂଜା ଦି? ହଁ।
ତାତି ଯାଉଛି।
ଖାଇଲି ଖାଇଲି, ଦେଖିବା।
ଧୂଆଁ ବାହାରୁଛି ଆମର, ଧୂଆଁ ବାହାରୁଛି।
ଆମର ସବୁ ଧୂଆଁ ଧୂଆଁ।
ଧୂଆଁମୟ ଜଗତ।
ଧୂଆଁମୟ ଜଗତ। ବାକି ଲୋକ ସବୁ ସେଠି ଖାଉଛନ୍ତି ଆଉ ସେଠି ତ ରୋଷେଇ ହେଇଥିଲା। ଏତେ ତାତିଛି ଯେ ମୁଁ ଏପର୍ଯ୍ୟନ୍ତ ଖାଇପାରୁନି। କୁଆଡେ ଏବେ?
ଘଣ୍ଟେଶ୍ୱରୀ।
ଏବେ ଆମେ ଘଣ୍ଟେଶ୍ୱରୀ ମନ୍ଦିର ଯାଉଛୁ।
ଘଣ୍ଟେଶ୍ୱର ଆସିକି ତମେ କୋଉ ଭାଷା କହୁଛ?
ବଙ୍ଗାଳୀ।
बंगाली है तुम साला भाईजान, भाईजान तुम बंगाली हो?
କେତେ କିଲୋମିଟର ଗୋଟେ ଚାଲିକି ଯିବାକୁ ପଡିବ ପୁଣି, ଦେଖାଯାଉ କଣ ହଉଛି। ଚାଲି ଚାଲିକି ସେଠିକି ଯିବାକୁ ପଡିବ। ହାଲକା ହାଲକା ଦେଖାଯାଉଥିବ ଅରେଞ୍ଜ କଲରର, ସେଠିକି ହିଁ ଯିବାକୁ ପଡିବ। ସେ ପଛପଟେ ଅରେଞ୍ଜ କଲର ଯୋଉ ଯାଉଛନ୍ତି, ସେଠିକି ଯିବାକୁ ପଡ଼ିବ ଚାଲି ଚାଲି। ହେଉଛି କାର୍ ପାଇଁ ପାର୍କିଂ ଏପଟ ସାଇଡ୍ଟା, ଯଦି ଆପଣମାନେ କାର୍ ଫାର୍ ଆସୁଛନ୍ତି। ଚାଲୁନ।
ପିଠିରେ ଏମିତି ଉଠିବ, ଆମେ ଜାଣିପାରିଲୁ ନାହିଁ।
Let's go, ଚାଲ।
ହ୍ୟାଲୋ ଗାଇସ୍, କୁଲଫି ଖାଓगे?
କୁଲଫି। ତ ଏଠି ଆମର ଟିକେ ଦୋକାନ ପତ୍ର ଟିକେ ଯୋଉ ଦି ସାଇଡରେ ଥିଲା, ଏବେ କାହିଁ ଜଣା ପଡୁନି। ଚାଲ ଦେଖିବା। ଏମିତି ପୁରା ବୁଲିକି ଯାଇକି, ଏମିତି ବୁଲିକି ସେଠିକି ଯିବାର ଅଛି। ଦେଖାଯାଉନଥିବ, ଆଗକୁ ଗଲେ ଦେଖାଯିବ। ପାହାଡ ଉପରେ ଅଛନ୍ତି ବୋଧେ। ଆଉ ହଁ, ଚାଲୋ। ଆସୁନ ରେ, ଖାଲି ଷ୍ଟାଇଲ ମାଇଲା। ଆସୁନ, ଆସ ଆସ। ଆରେ କଣ ତ ଏଇଠି ବାଟରେ ଯିବା ବେଳେ ବହୁତ ସାରା ଦୋକାନ ଫୋକାନ ଅଛି ଦି ସାଇଡରେ, ଖାଇବା ଦୋକାନ ଆଉ କି କିଛି ବି ଚଷମା, ସବୁ ପ୍ରକାର ଦୋକାନ ଅଛି। ପ୍ରାୟ ଖାଇବା ଦୋକାନ ହିଁ ଅଛି।
ସମସ୍ତେ ଆସନ୍ତୁ, ତଳେ ଆହୁରି ଅଛନ୍ତି।
ଲାଡୁ ଲାଡୁ।
ବସି ପଡ, ବସି ପଡ ଭାଉଜ, ବସି ପଡ।
ଲାଡୁ।
ଆହୁରି ହାଫ କିଲୋମିଟର ଚାଲିପାରିବନି। ଆରେ ଝିଅ, ଏ ଯୋଉ ସମୀର ଝିଅ କାଇଁ?
ଲାଡୁ ଆମର ନିଦରୁ ଉଠୁଛି ଏଇନା।
ହଁ, ହଉ, କହିଦବ ତା ଭାଇ ଆଇଲାଣି।
ବଇଛନ୍ତି ଲାଇନ ହେଇକି, ଅଧା ଲୋକ ଆସିନାହାନ୍ତି, ଅଧା ଲୋକ ଆସିଲେ ଯିବା। ଆଉ ଆଇଲେ କିଛିଟା।
ଆଉ ଭଲ ତୁ ପୁଅ ପାଇଁ ଗାମୁଛା ଆଣିଲୁ, କୁଆଡେ ଗଲୁ ପୁଅ? ଏଠି ମୋ ପାଖରେ ମୁଁ ବା ଏଇଠି ବଇଛି, ଯୋଉଠି ଆମର ନାଲିଆ ପାଚେରୀ ଆରମ୍ଭ ସେଇ ମୁହଁରେ ବଇଛି।
चढ़ चढ़ के आके यहाँ पर पहुंच गए।
ଆମର ଚଢା।
अभी बैठ बैठ के जाओ, अभी बैठ बैठ के, अभी बैठो यहाँ पे।
ଆମେ ଭାଇ ତଳେ ଅଛୁ, ଯୋଉ ନାଲିଆ ପାଚେରୀ।
ତ ଏଇଠି ଆମର ସବୁ ବସପଡା, ଆମର ଗୋଟେ
ବସ ପଡ, ବସ ପଡ।
ନାଲିଆ ଯୋଉଠୁ ଆରମ୍ଭ ସେଇଠି ଅଛୁ।
ପାହାଡ କଟା ହେଇକି ପୁଣି ଏମିତି ବୁଲିକି
ଭାଇ ନାଇଁ ଭଉଣୀ, ଚାଲ।
ଗୋଟେ ଲେକ୍ ଟାଇପ ର ଅଛି। ଆଉ ଏଠି ଫଟୋ ଉଠେଇବା ମନା। ଏଠି ସଫା ସଫା ଲେଖା ହେଇଛି, ଏଠାରେ ଫଟୋ ଉଠେଇବା ମନା। କଣଟା ଗୋଟେ ଭାସିକି ଯାଉଛି।
Welcome to my new vlog.
ସଫା ସଫା ଅକ୍ଷରରେ ଲେଖା ହେଇଛି, ଏଠାରେ ଫଟୋ ଉଠେଇବା ମନା।
ଏଇଠି ହିଁ ଫଟୋ ଉଠେଇ। ଇଏ ଚଢା ଗ୍ରୁପ।
ଚଢା ଗ୍ରୁପ, ଅତି ଗୋଟେ ଅତି ଗୋଟେ ଅତି ଗୋଟେ ଚଢା। ଆଉ ଯିବା, ଆଗରେ କଣ ଗୋଟେ ବ୍ରିଜ ଟାଇପ ର ଅଛି ଗୋଟେ। ଆଗରେ ବ୍ରିଜ ଟାଇପ ର କଣଟା ଗୋଟେ ଅଛି, ଯିବା ଦେଖିବା। ଦର୍ଶନ କରିକି ଏପଟେ ପୁଣି ରିଟର୍ନ କି କଣ ଦେଖାଯିବ ଆଗକୁ ଗଲେ। I think ସେ ବ୍ରିଜରେ ଯିବାକୁ ପଡିବ। ବ୍ୟୁଟିଫୁଲ ହେଇଛି ବ୍ରିଜଟା। ଯାଉଛି ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବା ପାଇଁ ରାସ୍ତା।
ଆଉ ଗୋଟେ ରହିଗଲା ପଛରେ।
ଏପଟେ ଗୋଟେ ବିଜୁଳି ପାୱାର ପ୍ଲାଣ୍ଟ ଅଛି। ଆଉ ଏଟା ଗୋଟେ ସିଙ୍ଗଲ we.
Kalia ଝିଅଟା ସେ ବେଶୀ ହଉଛି କଣ?
ଆସୁଛି। ଆମେ ଯୋଉ ଏଣ୍ଟ୍ରି କରିସାରିଲା ପରେ, ଏଣ୍ଟ୍ରି ବ୍ରିଜଟା କଲା ପରେ ଏଠି ଏମିତିଆ ରାସ୍ତା, ଗୋଟେ ଉପର ଗୋଟେ ତଳ, କିନ୍ତୁ ଭିଉ ବାକି ବଢିଆ ଆସୁଛି।
କଣ କରିବା, ଆଗକୁ ଯାଉଛି ବା।
ବଢିଆ ଭିଉ ଆସୁଛି। ଆଉ ଯିବା ଏମିତି କରିକି ଦେଖିବା କୋଉଠି ବାହାରୁଛେ।
ସେମିତି ହଁ ନା ତତେ ତ କହୁଛି ବାବା ପାଖରେ ରହିବାକୁ, ତୁ କାହିଁ ପଳେଇ। ତୁ ଦେଖିଆ।
ଏଇଠି ପାଣିଟା ସେ ଘର ଦେଇକି ଯାଉଛି ଏଇଠି।
ଆଉ କ୍ୟାମେରା ଆଲାଉ ନାହିଁ। ଏଇଠୁ ଘଣ୍ଟେଶ୍ୱରୀ ମନ୍ଦିର ଆରମ୍ଭ। କେଡ଼ିକି ଇଏରେ ଏକ୍ଜିଟ୍ କଲା ବେଳେ କେଡ଼ିକି ଇଏରେ ଯାଉଛୁ ଆମେ। ଆସିଲା ବେଳେ ସେପଟେ ଆସିଥିଲୁ, ଗଲାବେଳେ ଏଇପଟେ ଯାଉଛୁ। ଦେଖୁଥିବେ କେତେ ଭିଡ଼ ଆଜି, ଯେହେତୁ ସଣ୍ଡେ ପ୍ରବଳ ଭିଡ଼। ଖାସ୍ କିଛି ଦେଖେଇ ବି ହେଲାନି ନା। ବାକି ଏପଟେ ତ ଭିଉ। ଆଉ ଫଟୋ ଉଠେଇବା ପାଇଁ ବଢ଼ିଆ ପ୍ଲେସ୍ ଅଛି, କିନ୍ତୁ ଏଇଆ ଟିକେ ଟାଇମ୍ ବାହାର କରିକି ଆସିବା କଥା। ଆଉ ଦେଖିବା, ଏମିତି ଚାଲି ଚାଲି ଯିବା, ଦେଖିବା କେତେବେଳେ ଏକ୍ଜିଟ୍ ହେଉଛି। ଏଇନା ତ ଟାଇମ୍ ହେଇଗଲାଣି, 2:05 ହେଇଗଲାଣି। ଦେଖାଯାଉ କେତେ ଟାଇମ୍ ଲାଗୁଛି ଏଠୁ ବାହାରିଲା ବେଳକୁ। ଏଇଠି ବ୍ରିଜ୍ ବସ୍, ୟାକୁ ପୁଲରେ ବି ଛିଡ଼ା ହେଇ ହବନି, ଜଣେ ଜଣେ ହିଁ ଯାଇପାରିବେ ଏପଟେ। ଏବେ ଦର୍ଶନ ସାରିକି ଯିବା ଆମର। ହଁ, କଣ ଖାଉଛ? ଝାଲମୁଢି, ଝାଲମୁଢି। ଆରେ ବାବା!
ଲାଇକ୍ ସବସ୍କ୍ରାଇବ କରେ ନିଶ୍ଚିନ୍ତ। ଭାଇକୁ ଯେମିତି ଗୋଲ୍ଡେନ ପ୍ଲେ ବଟନ।
ଚାଲ ଚାଲ ବାଦାମବାଡ଼ି ଚାଲ ଚାଲ, ମୁଁ ଯାଉଛି ଯାଉଛି ବା ଯାଉଛି ଭିତରୁ। ହଁ, ଡିଜେ କିଙ୍ଗ କୋବ୍ରା ପ୍ରମୋସନ। ଆଉ ଯିବା ଏବେ କୁଆଡେ? ଏବେ କୁଆଡେ? ହୀରାକୁଦ, ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ ବି।
ଆମେ
ହଁ।
ସମ୍ବଲପୁର ଏବେ ଆସୁଛୁ। ଏବେ ଚାଲୁଛୁ ଆମେ ଘଟେଶ୍ୱରୀ ଚାଲିଲା, ଘଟେଶ୍ୱରୀ ଆମେ ଚାଲିଲୁ, ଆମେ ଡାଇରେକ୍ଟ ପୁରା ହୀରାକୁଦ। ହୀରାକୁଦରେ 0 ପଏଣ୍ଟ, 0 ପଏଣ୍ଟରୁ ମା ସମଲେଇ, ତାପରେ ଭୁବନେଶ୍ୱର।
ଟୋଟାଲି ରୋଡ ଟ୍ରିପ୍ ପ୍ଲାନ୍ କହିଦେଲେ ଆଉ ଚଞ୍ଚେଇ। ଆଉ ଏବେ ଚାରି ପାଞ୍ଚ ଜଣଙ୍କର ଖାଇବା ନେଇକି ଯାଉଛି।
ପୁରା ଘୋଘା ଚାଲିଛି। ଚାଲ ଭିତରକୁ ଚାଲ, ଦେଖିବ।
ଆସ ଆସ।
ଭିତରକୁ ଚାଲ, ଏଇଠି ଦେଖ ବାହୁଡ଼ା। ପାଞ୍ଚ ଥର ଖାଇସାରିଲାଣି, କହୁଛି ମୁଁ ଆହୁରି ଖାଇବି। ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। କିଛି ନାହିଁ।
ଚାଲ, ଆଚ୍ଛା ଚାଲୁ। ଝିଅ ମାକୁ ପଚାରି, ସେ ଗଣୁ ମାମାକୁ ଆଗ ତାରି ସକାଶେ ଖୋଜୁଛୁ ଗଣୁ ମାମାକୁ ମୁଁ। ଆଉ ଗଣୁ ମାମାର ଫୋନ ଲାଗୁନି, ଉଠଉନାହାନ୍ତି ସୂର୍ଯ୍ୟରେ ମୋର।
ଇଏ ହଉଛି ଆମର ମାମୁନି ମ୍ୟାଡାମ, ଆମ ଯାତ୍ରା ଟିମ୍ର ମେନ୍ ପ୍ରେସିଡେଣ୍ଟ, ଆମର ଖୁଦୁରୁକୁଣୀ ପ୍ରେସିଡେଣ୍ଟ ମ୍ୟାଡାମ ଏଇଠି ଅଛନ୍ତି। ଚାଲି ଚାଲି ପୁରା ହାଲିଆ ହାଲିଆ ହେଇକି ତା ସିଟ୍ ଛାଡ଼ିକି ଆଉ ଗୋଟେ ସିଟ୍ ଆସିବେ।
କହିଲ କଣ ତା ସିଟ୍ ଛାଡି?
ରାତିରେ ଲୁଡୁ ଖେଳିକି ପାଞ୍ଚ ଥର ହାରିଯାଇଛି।
ଭଗବାନ, ଟୋଟାଲି ଉପରେ ମିଛ।
ଆରେ ବାବାରେ, ଟାଇମ୍ ଆସିକି 3ଟା ହବ, 2:55 ଖଣ୍ଡେ ହେଇଛି। ସମସ୍ତେ ବସିକି ମୁଢି ମିକ୍ସଚର ଏଇଭଳିଆ ଜିନିଷ ସବୁ ଟୁକୁରା ଟୁକୁରି ଖାଉଛନ୍ତି ଏଇ ଟାଇମରେ ମୁଢି ମିକ୍ସଚର।
ଉପର ଗ୍ଲାସ ଖୋଲିଦଉନ। ଉପର ଗ୍ଲାସ ଖୋଲିଦଉନ, ଥଣ୍ଡା ଲାଗିବ। ସେ ଏସି ଲାଗିକି ଥଣ୍ଡା ହେଲା ଟାଇମ୍ ଲାଗିବ, ପହଞ୍ଚିଯିବ ଏଠି।
ଆଉ ଯିବା ଏବେ। ଆଉ ଚଞ୍ଚୁ ଭାଇ ତ ରୋଡ ଟ୍ରିପ୍ ପୁରା ମ୍ୟାପ୍ ପୁରା କହିଦେଇଛନ୍ତି। ଚାଲ ଏବେ ଯିବା। ଆଉ ହଁ, କଣ ଖାଉଛ ସେଠି? ହଁ।
ଏକା ଏକା ଖାଇ ଦଉଛନ୍ତି ବେ, ମତେ ଦବା ଦଉ।
ଆଉ ଗୋଟେ କିଏ ଗୋଟେ ଅଛି ରେ ସେଠି।
ମୋ ଉପରୁ ଚାଲି।
ସେଠି କେତେ ଜଣ ଅଛନ୍ତି?
ଖୋଲି ଦଉନୁ ଝରକା।
ଖାଇବା ଟାଇମରେ ଏଇଗୁଡା।
ଖୋଲିଲୁନୁ ବେ।
ଏ ଯଦି ଏଇନା ଗନ୍ଧେଇବ, ଜାଣିବ ଇତି କଣ ଗୋଟେ କରିଛି। ଇତିର ସୁମର।
ପୁରା ତୁ ଖୋଲୁନୁ।
ବର୍ତ୍ତମାନ ଆମେ କୋଉଠି?
ବର୍ତ୍ତମାନ ଆମେ ଭୋଜି ସ୍ପଟରେ।
ମାନେ ଆମ ହୀରାକୁଦ ଡ୍ୟାମ।
ହୀରାକୁଦ ଡ୍ୟାମ ପାଖ।
ଆଜି ଯେହେତୁ ସଣ୍ଡେ, ପ୍ରବଳ ଭିଡ଼, ସବୁ ଜାଗାରେ ଭିଡ଼। ଏଠି ମାନେ ଟୋଟାଲି ଗୋଟେ ଜାଗା ନାହିଁ ଯେ କୋଉଠି ବସିକି କରାହବ ଭୋଜି।
ପାଣି।
କିନ୍ତୁ ଟେନସନଟା ଆମର ଆଗୁଆ ଛାଡ଼ି ଦେଇ ଯାଇଥିଲୁ ଗୁପ୍ତଚର ଗୁଡ଼ାଙ୍କୁ, ମାନେ ରୋଷେଇଆ ମାନଙ୍କୁ, ରୋଷେଇ କରୁଥିବେ। ଆଉ ଚାଲ ଯିବା, ଦେଖିବା କୋଉଠି ହଉଛି ଆମର ଆଗ ଦେଖିବା।
କୋଉଠି ହଉଛି? ଆମର ଏଇ ଭିତରେ କୁଆଡେ ଗୋଟେ ହଉଛି, ଦେଖିବା ଚାଲ। ସମସ୍ତଙ୍କର ଖାଇଲେ, ଆମର ଦେଖାଯାଉ, 4ଟା ତ ହେଲାଣି। ଭିଉ ଅଲଗା ପ୍ରକାର। ଆମର ଏଇ ଭିତରେ କରୁଛନ୍ତି କି ଦେଖିବା। ସବୁଠି ତ ଭିଡ। ଆମର ଏଇଠି ଆକ୍ଚୁଆଲି ଏଇଠି ଆମର ରୋଷେଇ ସଇଲାଣି, ସେଇଠି ରୋଷେଇ ହଉଥିଲା, ଖାଇବାକୁ ବସିଲେ ଆଉ ଅଳ୍ପ। କଣ କହିବାକୁ ଚାହଁ?
କଣ ଖାଇବା, ଭୋକ ତ ପ୍ରବଳ ଜୋରସେ ଲାଗିଲେ।
କିନ୍ତୁ 4ଟା ହେଲାଣି।
4ଟା ବାଜିଲେ ଖାଇଦେବା, ତାପରେ ଯାଇକି ଯାହା ଆଉ ବୁଲାବୁଲି ଯାହା ହବ ଆଉ।
ଦେଖିବା କଣ ଗୋଟେ କରିବା ଆଉ। ଏଇଟା ହଉଛି ଆମର ଲଞ୍ଚ, ଭାତ, ଡାଲି, ପନିର ପୋଟଳ ତରକାରୀ, କୋବି ସାଲାଡ ଆଉ ମସରୁମ, ଆଉ ଆଇଁଷରେ ଚିକେନ ଆଉ ମାଛ ହେଇଛି। ଆଉ ମାଛଟା ଏଇଠି ଥୁଆ ହେଇଛି ଆଉ ଚିକେନଟା ସେପଟେ ଅଛି। ଆଉ ଖାଇବା 4ଟା ତ ହେଲାଣି। ଆଉ ତ ଆମର ଏଠି ଖାଇସାରିଲା ପରେ ଲାଡୁର ମୋର ଟିକେ ବୁଲୁଛୁ। ହଁ ଲାଡୁ, ଏଇ ଏ ଦେଖି ଦେଖି ଦେଖି, ଏପଟେ ଦେଖି ଦେଖି। ଲାଡୁ ଟିକେ ଥଣ୍ଡା ହେଇଯାଇଛି, ମୋର ବି ଟିକେ ଥଣ୍ଡା ହେଇଯାଇଛି। କଣ କରୁଛନ୍ତି ଏଠି? ଫଟୋସୁଟ୍ ଚାଲିଛି ଟିକେ। ଆଉ ଆମେ ପାରାଗ୍ଲାଇଡିଂ ହେରିକା କରିଥାନ୍ତୁ, ସନ୍ଧ୍ୟା ହେଲାଣି, ଆଉ କଣ କରିବା ନା କଣ? ଆଉ ଚାଲ ଦେଖାଯାଉ କୁଆଡେ?
ବୋଟିଂ କରିବା।
ଜିରୋ ପଏଣ୍ଟ ଚାଲ ଯିବା, ଜିରୋ ପଏଣ୍ଟ ଦେଖିବା। 5ଟା ହେଲାଣି, ପାରାଗ୍ଲାଇଡିଂ ଆଉ ବୋଟିଂ କରିବା ଅନ୍ଧାର ହେଇ ଆସିଲେ ଆଉ ମଜା ଲାଗିବନି କରିବାକୁ। ସନସେଟ୍ ବି ହେଇଗଲାଣି, ଦେଖାଯାଉ। ଏଠି ତ କାଦୁଅ ପ୍ରବଳ, ଗୋଡ଼ ଖସୁଛି। ହଉ ଚାଲ ଯିବା, ଦେଖିବା ଉପରେ ଜିରୋ ପଏଣ୍ଟରେ କଣ ଅଛି। ଦେଖିକି ଜାଣିପାରୁଥିବେ ବୋଟିଂ ଚାଲିଛି ବୋଲି। ଯୋଉ ଭଳିଆ ଘାଣ୍ଟୁଛନ୍ତି ବୋଟିଂରେ, ଖାଲି ଖାଲି ଏମିତି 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 ବୋଟିଂ। ସନସେଟ୍ ଟାଇମ୍ ଆଉ କରନ୍ତି, ହେଭି ସନସେଟ୍।
ଯାଉଛି, ମୁଁ ଯାଉଛି ପାରା ହେଇକା।
ଆଜ୍ଞା।
କଣ କରିବାକୁ ଯାଉଛୁ ଟିକେ କହିଦଉନୁ।
କଣ ହଉଛି ଆଗକୁ ଦେଖିବେ।
ପଦାରେ ପଡ଼ିକି ଆସିଛି।
ଆଗରେ ଯିଏ ଭାଇ।
ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ ଯିଏକି ପୋଖରୀରେ ମଗ ଧରି ଗାଧାଏ, କିନ୍ତୁ ଆଜି ଏତେ ବଡ଼ ସାହସ କରୁଛି।
ମୋର ଟିକେ କରିଦଉନୁ।
ଭିଡ଼ିଓ କରିବ ମୋ ବୋଉ କରିବ, ତମ ପୁଅ ଉଡ଼ିଗଲା କନ୍ୟାକୁମାରୀ।
କଣ ପଚାରିବ? କଣ କୋଶ୍ଚିନ୍ ଆନ୍ସର ଏଇଠି ଚାଲିଛି।
ଆରେ କଣ କଳା ପଡିଯାଇଛି? କଳା ଛତି ତତେ ଦେଲେ।
କିଛି କୁହନ୍ତୁ।
କଣ?
କଳା ଛତି ପଡିଯାଇଛି।
ତୋର ବୋଧେ ଧଳା ହେଇଯାଇଛି।
ଓଜନ ତ ହେଲା 30 କେଜି, ଆପଣ କେମିତି କଣ ଉଡ଼ିବେ?
ମୁଁ ଉଡ଼ି ଉଡ଼ି ବିମାନ ଯିବି, ଜହ୍ନ ଲାଗିଯିବି।
30 କେଜି ୱେଟ୍ ତ ପାରାସୁଟ ସମ୍ଭାଳିବନି।
ସିଆଡ଼ି ଚାଲେ ମୁଁ ଟିକେ।
ସେଟା ଛୋଟ ଟରବାଇନ ଘୁରୁଛି ରେ, ପାଣି ଯୋଉ ଫୁଟୁଛି ଏ ମଝିରେ ପାଣି ଫୁଟୁନି?
ହଁ।
ସେଟାଇ ଛୋଟ ଟରବାଇନ ଘୁରୁଛି, ବଡ ଟରବାଇନଟା ଏପଟେ ଅଛି।
ହଁ, ବଢିଆ ହେଲା।
ଜୁମ୍।
ଏଇନା କୁଆଡେ?
ଏବେ ଯିବା ଆମେ ମା ସମଲେଇଙ୍କ ମନ୍ଦିର। ଯେହେତୁ ସମ୍ବଲପୁର ଆସିଛେ, ସେଇଟା ନ ବୁଲିଲେ କଣ ହବ?
କାହାନ୍ତି ସବୁ?
କେମିତି ଲାଗବା? ଆଚ୍ଛା ଲାଗବା।
ଆଉ ବାକି ସବୁ କୁଆଡେ ଗଲେ? ଆଉଛନ୍ତି ବାକି। ଚାଲି ଚାଲି ଆମେ ଏଇଠୁ ଯାଉଛୁ। ବସ୍ ତ ଏଇଠି ଥୁଆ ହେଲା। ପାର୍କିଂ ଯେହେତୁ ଫୁଲ୍ ଅଛି, ସଣ୍ଡେ ଭାଇ, ରୋଡର ଦି ପଟ ସାଇଡ ଫୁଲ୍ ନା କଣ କହୁଛ? ତ ତେଣୁକରି ଏଇଠି ଗାଡି ଥୋଇକି ଯିବା। ଏବେ କେତେ କିଲୋମିଟର ଚାଲିକି ଯିବାକୁ ପଡିବ? 1 କିଲୋମିଟର। 1 କିଲୋମିଟର ଏଇନା ଚାଲିକି ଯିବାକୁ ପଡିବ ସମଲେଇଙ୍କ ମନ୍ଦିର ଯିବାକୁ। ଆଉ ଯିବା, ଆଉ ଚାଲିକି ଚାଲ। ଆଉ ଏମିତି ପୁରା ଲାଇନ ହେଇକି ଯାଉଛନ୍ତି। ଆଉ ଯିବା। ଆଉ ଏଇଟା ହଉଛି ସମଲେଇ ମନ୍ଦିରର ପରିସର। ଏଇଟା ହଉଛି ଏଣ୍ଟ୍ରି। ସମଲେଶ୍ୱରୀ ମନ୍ଦିର ପରିସର ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଅଟେ। ପିଲା ପିକନିକ ଆସିଛନ୍ତି, ଛୋଟ ପିଲା ସବୁ ଲାଇନ ହେଇକି ଯାଉଛନ୍ତି। ଏଠି କଣ ଗ୍ରୁପ ମିଟିଂ ଚାଲିଛି।
ଏଇଟାକୁ ବି ଅନସବସ୍କ୍ରାଇବ କରନ୍ତୁ, ଡିସଲାଇକ୍ କରନ୍ତୁ,
ସହି ପାରୁନାହାନ୍ତି ବୋଲି ଏମିତି କହୁଛନ୍ତି।
ଆପଣ ମାନେ ସହିପାରୁଛନ୍ତି? କିଏ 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 ଷ୍ଟାର୍ଟ କଲା?
ଛାଡ଼, ଆଉଟ ଅଫ ସିଲାବସ୍। ଆମେ ଚାଲି ଚାଲି ଯିବା। ମନ୍ଦିର ପରିସରଟା ବଢିଆ ସୁନ୍ଦର ହେଇଛି। ଫଟୋସୁଟ୍ ଚାଲିଥିଲା ଆମର ଆଲୁର। ଆଉ ଗୋଟେ ସମଲେଇ ମନ୍ଦିର ଗୋଟେ ବୁଲି, ମାନେ ସମ୍ବଲପୁର ଗୋଟେ ପିଲାଟା ଗୋଟେ ବୁଲିବାକୁ ଆଇଥିଲା। ଅଦ୍ଭୁତ ଘଟଣା ଘଟି ଯାଇଛି ତା ସାଙ୍ଗରେ। ମୁହଁଟା ଦେଖଉନି, ମୁହଁଟା ଦେଖଉନି। ଗୋଟେ ସେ ଗୋଟେ ଚିହ୍ନ ଖାଇଯାଇଛି, ଗୋଟେ ଚିହ୍ନ ହେଇଯାଇଛି ଗୋଟେ ମୁଣ୍ଡରେ। ଆଉ ଜୀବନ ଜାତକରେ ଲିଭିବନି ସିଏ। ଆଉ ମୁହଁଟା ଦେଖଉନି। ଆଉ
ଫଟୋ ନେଇକି ପକେଇଦବ।
ଗୋଟେ ବାଇଚାନ୍ସ, ଗୋଟେ ବାଇ ମିଷ୍ଟେକ୍ ଗୋଟେ ହେଇଯାଇଛି। ଆଉ
ଗଳି ପଇଲା।
ଭାଇ, କଣ ଗଳି ପିଲା?
ବସ୍ ଭିତରୁ ଗଳି ପଇଲା।
ବସ୍ ଭିତରୁ। ଆଚ୍ଛା, ହଉ। Way to entrance plaza, information office, parking. ସେପଟେ ହଉଛି ଆମର ପାର୍କିଂ, ଏପଟେ ହଉଛି ଆମର ଏଣ୍ଟ୍ରାନ୍ସ ପ୍ଲାଜା। ବଢିଆ ହେଇଛି ଜାଗାଟା। ଲାଡୁ ବି ଆମର ଶୋଇଥିଲା, ଉଠିଗଲେ। ମିଶନ ଶକ୍ତି କ୍ୟାଫେ ସେପଟେ, ଆମର ତୀର୍ଥଯାତ୍ରୀଙ୍କ ସୁବିଧା କେନ୍ଦ୍ର ସେପଟେ, କିନ୍ତୁ ଆମେ ଯିବା ଏପଟେ, ମାନେ ସିଧା। ଉଠେ ଉଠେ, ଆମେ ଆସିବା ପାଇଁ ଏପଟେ ଆସ। ସଣ୍ଡେ ସକାଶେ ପ୍ରବଳ ଗହଳି। ମିଶନ ଶକ୍ତି।
ମିଶନ ଶକ୍ତି।
ମତେ ଟିକେ ଟିକେ ଦିଲ୍ଲୀ ଲାଗିଲା ଆଇଲା ଭଳିଆ ଲାଗୁଛି, ଇଣ୍ଡିଆ ଗେଟ୍।
ବ୍ଲଗ ବ୍ଲଗ।
ଆଜ୍ଞା।
କଣ ସୌମ୍ୟ?
କଣ ହେଇଛି? କଣ ହେଇଛି? କଣ ହେଇଛି? ପଦେ କଣ ହେଇଛି? କଣ ଟିକେ ମେଲୋଡି ଭଳିଆ ହଉଛି। ମନ୍ଦିରଟାକୁ ଦେଖନ୍ତୁ ଖାଲି, ବାସ୍ ମନ୍ଦିରଟାକୁ ହିଁ ଏନ୍ଜୟ କରନ୍ତୁ। ମନ୍ଦିର ଉପରେ ଆମର ଯୋଉ ସ୍କ୍ରିନିଂ କହନ୍ତି, ସେଇଭଳିଆ ମାନେ ପ୍ରୋଜେକ୍ଟର ଲାଗିକି ଚାଲିଛି ଠାକୁରାଣୀଙ୍କର।
ଫଟୋ ବଗେରା। ମେନ୍ ମନ୍ଦିର ହଉଛି ଏଇଟା, କିନ୍ତୁ ଦେଖିପାରୁଥିବେ ଭିଡ, ଏ ଲାଇନ ନା କଣ ସାପ ବାବାରେ। ଏଇଠି ଆମର ଚପଲ ଥୋଇକି ଯିବା ମେନ୍ ମନ୍ଦିର ଭିତରକୁ। ଏ ଚପଲ ବାଗେଇକି ଦିଅ। ମୋର ଆକ୍ଚୁଆଲି ବାହାରକୁ ଗଲା ବେଳେ ଦିଥର ଚପଲ ଚୋରି ହେଇସାରିଲାଣି ନା ନାଇଁ? ଦିଥର ଚପଲ ଚୋରି ହେଇଗଲାଣି। ହଉ, ଭିତରକୁ ଯିବା। ମୁଁ ଜାଣିନି ଏଠି ଆଲାଉ ଅଛି କି ନାହିଁ କ୍ୟାମେରା। ଦେଖିବା, ଯଦି ଆଲାଉ ଥିବ ତାହେଲେ ଆଉ କିଛି ଫୁଟେଜ ଦେଖିବାକୁ ପାଇବେ। ଜବର ବଡ଼ ଲାଇନ୍ ଏପଟେ ସେପଟୁ ବୁଲି ବାଲିକି ଆସିକି ଆମେ ଏପଟେ ଛିଡ଼ା ହେଇଛୁ। ପୁଣି ଏପଟେ କେତେ ଲାଇନ୍, ଏପଟେ ଛଅ ସାତ ଇଏର ଛଅ ସାତଟା ଲାଇନ୍, ପୁଣି ଏପଟେ ବୁଲିକି ଯାଇକି ପୁଣି ସେପଟେ ଲାଇନ୍। ଆଜି ଦର୍ଶନ କଲା ବେଳକୁ ରାତି ହେଇଯିବ। ଆଉ ରାତି କଣ, ରାତି ତ ହେଇଯିବ, 8ଟା ହବାକୁ କିଛି ମିନିଟ୍ ବାକି ଅଛି। ଘରୁ ଏଠୁ ବୋଧେ ଦର୍ଶନ ସାରି ଗଲା ବେଳକୁ 10ଟା ପରେ ହେଇଯିବ। ଆଉ ଦେଖିବା କଣ ହଉଛି। ମନ୍ଦିର ଏମିତି ବୁଲି ବାଲିକି ପୁଣି ଯିବାକୁ ପଡିବ। ତ ଏଇଟା ହଉଛି ମେନ୍ ମନ୍ଦିର। ଏତେ ଲାଇନରେ ବୁଲି ବାଲିକି ଆଇଲା ପରେ 9ଟା ହବ ଆସିକି, କିନ୍ତୁ ଦର୍ଶନ ଏପର୍ଯ୍ୟନ୍ତ ହେଇନି। ଇଏ କେବଳ ମନ୍ଦିରର ପାଖାପାଖି ଆମେ ପହଞ୍ଚିଲୁ। ଦେନ୍ ତାପରେ ଭିତରକୁ ଯାଇକି ଦର୍ଶନ କରିକି ଦେଖାଯିବ କେତେବେଳେ ହଉଛି। ଲାଇଟ୍ ସବୁ ବି, ଲାଇଟ୍ ସବୁ ତ ନୁହଁ, ସାର୍ପି ଚାଲିଛି। ଆଉ ହଉ, ଯିବା ଭିତରକୁ ଯିବା। ଭିତରେ ବୋଧେ ଆଲାଉ ନଥିବ କ୍ୟାମେରା। ଦେଖିବା କଣ ହଉଛି। ଆଉ ମାମା, ଦର୍ଶନ କଲ? ଧର ତମ ସମ୍ପତ୍ତି।
ଲାଡୁକୁ ବୁଲି ବୁଲି ଥଣ୍ଡା ହେଇଗଲାଣି, ତଥାପି ତାର ହସ କମୁନି।
ତାକୁ ସ୍କୁଲ ପିଲା ଦେଖିକି ହସୁଛନ୍ତି। ମାଡ଼ ଖାଇବ, ମାଡ଼ ଖାଇବୁ ତୁ, ମାଡ଼ ଖାଇବୁ, ତୁ ମାଡ଼ ଖାଇବୁ। ନାଇଁ ନାଇଁ, ତୁ ମାଡ଼ ଖାଇବୁ। ଆଉ ଏବେ ଚପଲ ପିନ୍ଧିକି ଯିବା। 9ଟା ଯେମିତିକି କୁହାଯାଇଥିଲା, 9ଟା ମାନେ 9ଟା। ତ ଏଇଠି ରାତି 1 ହେଲାଣି। ଆମେ ଆସି ରହିଥିଲୁ ଗୋଟେ ଢାବାରେ। ଢାବାରେ ଖାଇ ପିଇକି ଏବେ ଯାଉଛୁ ଭୁବନେଶ୍ୱର ପାଇଁ ବାହାରିବୁ। ଆଉ ରାତି 1 ଆଉ ଖାଇଲ? ହଉ, ଯିବା, ବସ୍କୁ ଯିବା, ଶୋଇବା। ତାପରେ ଆଉ କ'ଣ, ଭୁବନେଶ୍ୱରରେ ପହଞ୍ଚିଲେ ଦେଖିବା ଆଉ କ'ଣ ହଉଛି। ଆଉ ବର୍ତ୍ତମାନ ଓହ୍ଲେଇ ପଡୁଛୁ ଆମର ଘାଟିକିଆରେ।
ଫାଇନାଲି ଆମେ ଘାଟିକିଆରେ ଆସିକି ପହଞ୍ଚିଗଲୁ। ଆଉ ଲିକୁଇ ଯାହା କଲା କଲା, ସେଠି କିଛି କହିହବନି।
କଣ ଏମିତିଆ କଲେ? ଆଜି ଦୀପୁ ନାଇର birthday, happy birthday.
Thank you, thank you.
ହଉ, ଯିବା, ସେତିକି, ଆଉ କଣ କହିବ।